ରଥଯାତ୍ରା ପାଇଁ ମକଡ୍ରିଲ। ଅଗ୍ନିଶମ, ଆମ୍ବୁଲାନ୍ସ, ପୋଲିସ ବିଭାଗ ପକ୍ଷରୁ ପୁରୀ ବଡ଼ଦାଣ୍ଡରେ ଚାଲିଛି ଅଭ୍ୟାସ। ମକଡ୍ରିଲରେ ଏନ୍ଡିଆର୍ଏଫ୍, ଓଡ୍ରାଫ ଓ ରେଡକ୍ରସ୍ ସାମିଲ ରହିଛନ୍ତି। ରଥଯାତ୍ରା ପାଇଁ ଆୟୋଜିତ ହୋଇଛି ମକଡ୍ରିଲ। ଆମ୍ବୁଲାନ୍ସ ଯିବା ଆସିବାର ସୁବିଧା କରାଯିବା ସହିତ ଲୋକଙ୍କ ସୁରକ୍ଷାକୁ ଧ୍ୟାନ ଦିଆଯିବ ଏବଂ ରଥଯାତ୍ରା ସମୟରେ ଜରୁରୀକାଳୀନ ଚିକିତ୍ସା ଆମ୍ବୁଲାନ୍ସ ଯୋଗେ ଯୋଗାଇ ଦେବା ପାଇଁ ପୁରୀ ବଡ଼ଦାଣ୍ଡରେ ସବୁଜ ବଳୟ ସୃଷ୍ଟି ପାଇଁ ପ୍ରସ୍ତୁତି ଚାଲିଛି। ମକଡ୍ରିଲ କରାଯାଉଥିବା ଜଣାପଡ଼ିଛି। ଆମ୍ବୁଲାନ୍ସ ଯିବା ଆସିବାର ସୁବିଧା ମଧ୍ୟ କରାଯିବ। ଲୋକଙ୍କ ସୁରକ୍ଷା ଉପରେ ମଧ୍ୟ ରହିବ ବିଶେଷ ନଜର। ରଥଯାତ୍ରା ପାଇଁ ଆରମ୍ଭ ହୋଇଯାଇଛି ଏହି ମକଡ୍ରିଲ। ପୁରୀ ବଡ଼ଦାଣ୍ଡରେ ସବୁଜ ବଳୟ ସୃଷ୍ଟି ପାଇଁ ପ୍ରସ୍ତୁତି ଚାଲିଛି। ଏନ୍ଡିଆର୍ଏଫ୍ ଟିମ୍ ସାମିଲ ହୋଇଛନ୍ତି, ଅଗ୍ନିଶମ ମଧ୍ୟ ସାମିଲ ହୋଇଥିବା ଏଥିରେ ଜଣାପଡ଼ିଛି। ରେଡକ୍ରସ୍ ଟିମ୍ ମଧ୍ୟ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ପୁରୀରୁ ପ୍ରତିନିଧି ଶିବପ୍ରସାଦ ଦାସ।
2 ଦିନ ପରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଏହି ଘୋଷଯାତ୍ରାକୁ ଆଖି ଆଗରେ ରଖି ସମ୍ପୂର୍ଣ୍ଣ ଭାବେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଏବଂ ଆଜି ଏକ ମକଡ୍ରିଲ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ଏନ୍ଡିଆର୍ଏଫ୍, ଓଡ୍ରାଫ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଯେଉଁ ଅନୁଷ୍ଠାନ ରହିଛନ୍ତି, ତାଙ୍କ ପକ୍ଷରୁ ଇଏ ମଧ୍ୟ ଏକ ଭିନ୍ନ ପ୍ରୟାସ କରାଯାଇଛି। ଯେହେତୁ ଚଳିତ ବର୍ଷ ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, ଏହି ସମାଗମକୁ ଆଖି ଆଗରେ ରଖି କିପରି ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ, କାରଣ ସେହି ସମୟରେ ଯେତେବେଳେ ଷ୍ଟାମ୍ପେଡ୍ ହୋଇଯାଇଥାଏ, କାରଣ ଏମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ସେମାନଙ୍କୁ କିପରି ସୁରକ୍ଷିତ ଭାବେ ପ୍ରାଥମିକ ଚିକିତ୍ସା ଦିଆଯିବ, ତାଙ୍କର ନିହାତି ଭାବେ ଏଇ ଯେଉଁ ସ୍ୱେଚ୍ଛାସେବୀମାନଙ୍କ ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ ଟିମ୍ ମଧ୍ୟ ଆଜି ସମ୍ପୂର୍ଣ୍ଣ ଭାବେ ଏ ଯେଉଁ ରହିଥିଲା ମକଡ୍ରିଲ୍ ମଧ୍ୟ ପ୍ରସ୍ତୁତ କରିଥିଲେ ବଡ଼ଦାଣ୍ଡରେ। ନିହାତି ଭାବେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଚିତ୍ର। ଇଏ ରହିଛନ୍ତି ସେଣ୍ଟ ଆମ୍ବୁଲାନ୍ସ ପକ୍ଷରୁ ମଧ୍ୟ ଏ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଦୃଶ୍ୟ ଦେଖିପାରୁଥିବେ, ମହାପ୍ରଭୁଙ୍କର ଯେହେତୁ ବିଶ୍ୱ ଘୋଷଯାତ୍ରା ଚଳିତ ବର୍ଷ 2 ଦିନ ଧରି ହେବ, କାରଣ ସେପଟେ ମଧ୍ୟ ଫାୟାର ସର୍ଭିସ୍ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ପ୍ରସ୍ତୁତି କରାଯାଇଥିଲା। କାରଣ ଇଏ ଯେଉଁ ଦେଖୁଥିବେ, କାରଣ ମଧ୍ୟ 7 ତାରିଖ, 8 ତାରିଖ 2 ଦିନ ଧରି ଇଏ ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା ହେବ, ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଏହି ସମାଗମକୁ ଆଖି ଆଗରେ ରଖି ମଧ୍ୟ ଆଜି ମକଡ୍ରିଲ୍ କରାଯାଇଥିଲା। ପ୍ରଥମେ ପୁରୀ ଟାଉନ ଥାନା ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ପରେ ମଧ୍ୟ ଏକ ମକଡ୍ରିଲ୍ କରାଯାଇଥିଲା। ଏ ମକଡ୍ରିଲ୍ରେ ସମସ୍ତେ ମଧ୍ୟ ଭାଗ ନେଇଥିଲେ, କାରଣ ଏମାନଙ୍କର ଭୂମିକା, ଅର୍ଥାତ୍ ସ୍ୱେଚ୍ଛାସେବୀମାନଙ୍କର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ରହିଥାଏ ମକଡ୍ରିଲ୍ରେ। ନିହାତି ଭାବେ ଆପଣ ଦେଖିପାରୁଥିବେ, ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ରହିଛନ୍ତି, କାରଣ ଏନ୍ଡିଆର୍ଏଫ୍, ଓଡ୍ରାଫ ଟିମ୍ ମଧ୍ୟ ସେମାନେ ମଧ୍ୟ ତାଙ୍କର ଡେମୋ ମଧ୍ୟ ମକଡ୍ରିଲ୍ ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି। ଏବଂ ଅନ୍ୟପଟେ ଦେଖିବା, ଯେଉଁଭଳି ଭାବେ ଯେଉଁ ଇଏ ରହୁଛି ଗ୍ରୀନ୍ କରିଡର କଥା କହୁଛି, ଯେଉଁ ଗ୍ରୀନ୍ କରିଡର କଥା, ଯେତେବେଳେ ଯେଉଁ ଭକ୍ତମାନେ ଯେତେବେଳେ ଆହତ ହୋଇଯାଇଥାନ୍ତି, ସେମାନଙ୍କୁ କିପରି ସେ ଗହଳି ଭିତରେ କିପରି ନିଆଯାଇପାରିବ, ସେଇ ନିମନ୍ତେ ମଧ୍ୟ ଏକ ପ୍ରୟାସ ମଧ୍ୟ ରହିଛି। ଆମେ ଆଲୋଚନା କରିବା। ଆଜ୍ଞା, ଆପଣ କିପରି ପ୍ରସ୍ତୁତ କରାଯାଇଛି? ନିହାତି ଭାବେ କିପରି ପ୍ରସ୍ତୁତ ହୋଇଛନ୍ତି ଆପଣ? ଯେହେତୁ ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, ଆପଣଙ୍କ ପକ୍ଷରୁ କିପରି ପ୍ରସ୍ତୁତ କରାଯାଇଛି?
ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମର ପୁରୀ ଜିଲ୍ଲାର ଯେତେକ ଆମର ଅଛନ୍ତି ୱେଲ୍ ଟ୍ରେଣ୍ଡ ପର୍ସନ୍ ସେଣ୍ଟ ଜନ୍ ଆମ୍ବୁଲାନ୍ସରେ ଅଛନ୍ତି। ତା ବାଦେ ଓଡ଼ିଶାରୁ ଆସିଛନ୍ତି, ଓଡ଼ିଶା ବାହାରୁ ମଧ୍ୟ ଆମର ଆସୁଛନ୍ତି। ଆସନ୍ତାକାଲି ସକାଳେ ସେମାନେ ପହଞ୍ଚିଯିବେ। ୟା ଦେହରେ ଆମର ସେଣ୍ଟ ଜନ୍ ଆମ୍ବୁଲାନ୍ସର ୱେଲ୍ ଟ୍ରେଣ୍ଡ ଅଫିସର ମାନେ 600 ପ୍ଲସ୍ରୁ ଆସୁଛନ୍ତି। ଆଉ ଆମର ଆୟୁର୍ବେଦିକ କଲେଜରେ ଗଭର୍ଣ୍ଣର ପ୍ରୋଗ୍ରାମ୍ ଅଛି। ତା ବାଦେ ଆମର ଏବେ ଯେଉଁ ମକଡ୍ରିଲ୍ ପାଇଁ ଆମର ଯେଉଁ ବ୍ୟବସ୍ଥା ହେଇଥିଲା, ଏବେ ଆମର ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଆମକୁ ଯେଉଁ ଗାଇଡ଼ଲାଇନ୍।
ଦେଖିବା ଆମେ ଯେଉଁ ରଥଯାତ୍ରା ଅଧିକ ଗହଳି ହୋଇଥାଏ, ସେ ସମୟରେ ଯେତେବେଳେ ଷ୍ଟାମ୍ପେଡ୍ ହୋଇଥାଏ, ସେହି ସମୟ ଗହଳି ଭିତରେ ଆପଣ କିପରି ନିୟନ୍ତ୍ରଣ କରିକି ପ୍ରାଥମିକ ଚିକିତ୍ସା ଯୋଗାଇଥାନ୍ତି?
ଆମେ ପ୍ରଥମତଃ ଆମର ତ ସାଧାରଣ ଭାବରେ ଆପଣ ଜାଣିଛନ୍ତି, ଯେତେବେଳେ ଗୋଟେ ଆମ୍ବୁଲାନ୍ସଟେ ମୁଭ୍ ହୁଏ, ସିଏ ସାଇରନ୍ ମାରିକି ଯାଏ। ଏବେ ରିସେଣ୍ଟଲି 2 ବର୍ଷ ହେବ ଆମେ ଗୋଟେ ମେନ୍ ରୋଡ଼ ଉପରେ ଗ୍ରୀନ୍ କରିଡର କରିକି ରଖୁଛୁ, ଯେଉଁଟାକି ଆମର ଦୁଇ ପଟ ସାଇଡ଼୍ରେ ଆମର ରହୁଛନ୍ତି ବିଭିନ୍ନ ବର୍ଗର ଭଲେଣ୍ଟିୟର୍ସ ମାନେ। ସେମାନେ ମେନ୍ ରୋଡ଼କୁ କ୍ଲୋଜ୍ କରିକି ରହୁଛନ୍ତି। ଯେତେବେଳେ ଆମ୍ବୁଲାନ୍ସ ଆମର ସାଇରନ୍ ମାରିକି ଗୋଟେ ପେସେଣ୍ଟକୁ ରେସ୍କ୍ୟୁ କରିକି ନେଇକି ପାଖାପାଖି ମେଡ଼ିକାଲ ପାଖରେ ପହଞ୍ଚୁଛି, ଯେଉଁଠିକି ଆଶୁ ଚିକିତ୍ସା କେନ୍ଦ୍ର ହେଉ କି ବା ବଡ଼ ମେଡ଼ିକାଲ ହେଉ, ସେତେବେଳେ ଗ୍ରୀନ୍ କରିଡର ଆମର ତିଆରି ହେଇଯାଏ। ଅପ୍ ଟୁ 10 ଫୁଟରୁ 15 ଫୁଟ ରାସ୍ତା ୱାଇଡ଼ କରାଯାଏ। ସେଠି କୌଣସି ପ୍ରକାର ଜନଗହଳି ରହିନି, ଓନ୍ଲି ଫର୍ ଆମ୍ବୁଲାନ୍ସ ଯିବା ପାଇଁ ବ୍ୟବସ୍ଥା, ଯେଉଁଟାକି ସୁରୁଖୁରୁରେ ଗୋଟେ ରୋଗୀ ତୁରନ୍ତ ଡାକ୍ତରୀ ଚିକିତ୍ସା ପାଇପାରିବ।
ନିହାତି ଭାବେ ତୁରନ୍ତ କିପରି ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯିବ, ସେଥି ନିମନ୍ତେ ମଧ୍ୟ ସେମାନଙ୍କ ପକ୍ଷରୁ ଆଜି ମଧ୍ୟ ଏକ ପ୍ରସ୍ତୁତି କରାଯାଇଥିଲା। ସେ ପ୍ରସ୍ତୁତିରେ ସମ୍ପୂର୍ଣ୍ଣ ଭାବେ ଜିଲ୍ଲାପାଳ ଯେଉଁ ଏସ୍ପି ରହିଥିଲେ, ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦେଶ ଦେଇଥିଲେ କିପରି ଏହାକୁ ନିୟନ୍ତ୍ରଣ କରାଯାଇପାରିବ। କାରଣ 2 ଦିନ ଧରି ଏଭଳି ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ହେବ ଏବଂ ଏହି ଗହଳି ଭିତରେ ଷ୍ଟାମ୍ପେଡ୍ ହେଉ, କୌଣସି ଭକ୍ତ ଆହତ ହେଉ, ଯଦି ମିଳିଥାଏ ସୂଚନା ମିଳିଥାଏ, କାରଣ ଏମାନଙ୍କର ମୁଖ୍ୟ ଭୂମିକା ଗ୍ରହଣ କରିବେ ସେ ସମୟରେ। ଏବଂ ଅନ୍ୟପଟେ ମଧ୍ୟ ଯେଉଁଭଳି ଭାବେ ମହାପ୍ରଭୁଙ୍କର, କାରଣ ବିଭିନ୍ନ ସ୍ୱେଚ୍ଛାସେବୀମାନେ ଏଇଥିରେ ଯୋଗଦାନ କରିଥାନ୍ତି, ସେ ସ୍ୱେଚ୍ଛାସେବୀମାନେ ମଧ୍ୟ ଯେଉଁ ଆପଦ ମିତ୍ର କଥା କୁହନ୍ତୁ, ସେପଟେ ସେଣ୍ଟ ଜନ୍ ଆମ୍ବୁଲାନ୍ସ କଥା କୁହନ୍ତୁ, ଏବଂ ନିହାତି ଭାବେ ଏଇଭଳି ଭାବେ ମହାପ୍ରଭୁଙ୍କର ଘୋଷଯାତ୍ରା ଚଳିତ ବର୍ଷ ଶୃଙ୍ଖଳିତ କରିବା ପାଇଁ ଇଏ ମଧ୍ୟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାନ୍ତି। ଆମେ ଆଲୋଚନା କରିବା, ଆପଦ ମିତ୍ର ମଧ୍ୟ ସଦସ୍ୟ ରହିଛନ୍ତି। କ'ଣ କହିବା, ଯେହେତୁ ଚଳିତ ବର୍ଷ ରଥଯାତ୍ରା ଲକ୍ଷାଧିକ ଭକ୍ତଙ୍କ ସମାଗମ, ଏଇ ଦୃଷ୍ଟି ରଖି ଆପଣ କିପରି ଆଜି ମଧ୍ୟ ପ୍ରସ୍ତୁତ କରିଥିଲେ? କାରଣ ଭକ୍ତମାନେ କିପରି ଯେତେବେଳେ ଷ୍ଟାମ୍ପେଡ୍ ହୋଇଯାଇଥାନ୍ତି, ତାଙ୍କୁ କିପରି ପ୍ରାଥମିକ ଚିକିତ୍ସା ଯେହେତୁ ଦିଆଯାଇଥାଏ, ଆପଣ ସେପଟେ ସେହି ସମୟରେ କ'ଣ କରିଥାନ୍ତି?
ପ୍ରାଥମିକ ଚିକିତ୍ସା ସମୟରେ ଆମ ପାଖରେ ଯାହା ହାତ ହତିଆର ଥାଉ କିମ୍ବା ନଥାଉ, ଆମେ ସେତେବେଳେ କ'ଣ କରୁ, ଆମର ଗୋଟେ ଏମର୍ଜେନ୍ସି ମେଥଡ଼ ଅଫ୍ ରେସ୍କ୍ୟୁ ଅଛି। ହାତ ମାଧ୍ୟମରେ ଆମେ ଷ୍ଟାମ୍ପେଡ଼ରୁ କେମିତି ଲୋକଙ୍କୁ କ୍ଲିୟର କରିକି ଗୋଟେ ବିପଦପୂର୍ଣ୍ଣ ସ୍ଥାନରୁ ଗୋଟେ ବିପଦ ମୁକ୍ତ ସ୍ଥାନକୁ କିପରି ଆଣିବା, ସେହା ଆମର ପ୍ରାଥମିକ ଲକ୍ଷ୍ୟ। ଲୋକମାନଙ୍କୁ ସାଧାରଣ ଫାଷ୍ଟ ଏଡ଼୍ ଦେଇ ତାଙ୍କୁ କିପରି ଗୋଟେ ସୁସ୍ଥ ବାତାବରଣକୁ ଆଣିବା, ତାହାର ପ୍ରଥମ ଲକ୍ଷ୍ୟ। ଫଳରେ ଷ୍ଟାମ୍ପେଡ଼ଟି ଯେଉଁଠି ଆରମ୍ଭ ହେଉଛି, ଆମେ ଯଦି ସେଇଠୁ ସାରି ଦେଉଛେ, ଷ୍ଟାମ୍ପେଡ଼ ଆଉ ବଢ଼ିବନି। ସେଇଟା ଆମ ମୂଳ ଲକ୍ଷ୍ୟ ଥାଏ।
କିପରି ସଦସ୍ୟମାନଙ୍କୁ କିପରି ଆପଣ ମାନେ ପ୍ରଶିକ୍ଷଣ ଦେଇଛନ୍ତି?
ଆମର ସଦସ୍ୟମାନେ, ଆମର ଏଇଟା ଗୋଟେ ଟିମ୍ ଆପଦ ମିତ୍ର, ଯେଉଁଟାକି କେବଳ ଏଇ ଡିଜାଷ୍ଟର କାମ ହିଁ କରେ, ଏଇ ଯେଉଁ ଷ୍ଟାମ୍ପେଡ଼ ଏଇ ଟାଇପ୍ର ଜିନିଷ ଗୁଡ଼ାରେ କାର୍ଯ୍ୟ କରେ। ତେଣୁକରି ଆମକୁ ଏହାର ଗୋଟେ ସ୍ପେଶାଲ ଟ୍ରେନିଂ ମିଳେ। ବର୍ଷକୁ ବର୍ଷ ଆମେ ଏଇସବୁ କାର୍ଯ୍ୟ ହିଁ କରିଥାଉ। ତେଣୁକରି ଆମେ ମଝିରେ ମଝିରେ ମକ୍ ଡ୍ରିଲ୍ କରୁ। ଜୁନ୍ 29 ତାରିଖରେ ବି ମଧ୍ୟ ମକ୍ ଡ୍ରିଲ୍ ହୁଏ। ଆମେ ଏଇଟା ପ୍ରତିବର୍ଷ ପ୍ରାକ୍ଟିସ୍ ବି ମଧ୍ୟ କରିଥାଉ।
ଆପଣ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି? କାରଣ ଭକ୍ତ 2 ଦିନ ଧରି ରଥଯାତ୍ରା ହେବ, କାରଣ ଆପଣ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ?
ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ, ସମ୍ପୂର୍ଣ୍ଣ ପ୍ରସ୍ତୁତ। ଯେ ଯଦି ଭଗବାନଙ୍କୁ ଡାକୁଛୁ କିଛି ଅଘଟଣ ନ ଘଟୁ, ଯେକୌଣସି ଅଘଟଣ ଘଟିଲେ ତାକୁ ଆମେ ପ୍ରଥମ ଭାବରେ ଠିଆ ହେଇକି କିପରି ସେଇ ପରିସ୍ଥିତିକୁ ଲାଘବ କରିବୁ, ସେହା ଆମେ ସମ୍ପୂର୍ଣ୍ଣ ଭାବରେ କରିବୁ।